ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଅନ୍ତିମ ପର୍ଯ୍ୟାୟରେ ଉତ୍ତରକାଶୀ ଟନେଲ ଅପରେସନ। ଉଦ୍ଧାର ପାଇଁ ଟନେଲ ଭିତରକୁ ଗଲା ଶେଷ ପାଇପ୍। 41 ଶ୍ରମିକ ଉଦ୍ଧାର ପାଇଁ ସଜାଗ ଏନ୍ଡିଆର୍ଏଫ୍ ଟିମ୍। ରେସ୍କ୍ୟୁ ପରେ ଚିକିତ୍ସା ପାଇଁ ଆଲର୍ଟ ମେଡିକାଲ ଟିମ୍। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ। ତ୍ୱରିତ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ସହ ଡାକ୍ତରୀ ଟିମ୍ ପ୍ରସ୍ତୁତ ଅଛି। ଗତ 12 ତାରିଖରୁ ଟନେଲରେ ଫସି ରହିଛନ୍ତି 41 ଶ୍ରମିକ। ସଫଳ ହେବ ଦୀର୍ଘ 12 ଦିନର ଅପରେସନ। ସେପଟେ 41 ଶ୍ରମିକଙ୍କ ପାଇଁ ପ୍ରସ୍ତୁତ ମେଡିକାଲ ଟିମ୍। 41 ଡାକ୍ତର, 41 ବେଡ୍, 41ଟି ଆମ୍ବୁଲାନ୍ସ ପ୍ରସ୍ତୁତ। ଟନେଲ ଭିତରକୁ ଆମ୍ବୁଲାନ୍ସ ଯିବା ନେଇ ରାସ୍ତା ହୋଇଛି। ପାଇପ୍ରୁ ବାହାରିବା ମାତ୍ରେ ଆମ୍ବୁଲାନ୍ସକୁ ନିଆଯିବ। ଉପସ୍ଥିତ ଡାକ୍ତର ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଆବଶ୍ୟକ ଅନୁସାରେ ଶ୍ରମିକଙ୍କୁ ଚିକିତ୍ସା କରାହେବ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ବଡ଼ ଅପଡେଟ୍। ହମାସ କବଳରୁ ପଣବନ୍ଦୀଙ୍କ ମୁକ୍ତିରେ ହୋଇପାରେ ବିଳମ୍ବ। ଶୁକ୍ରବାର ପୂର୍ବରୁ 50 ପଣବନ୍ଦୀ ଫେରିବା ଆଶା କ୍ଷୀଣ ବୋଲି କହିଲା ଇସ୍ରାଏଲ। ଯେହେତୁ ଏପର୍ଯ୍ୟନ୍ତ ଚୁକ୍ତିରେ ହସ୍ତାକ୍ଷର କରିନାହାନ୍ତି ହମାସ ଓ ମଧ୍ୟସ୍ଥି କତାର, 50 ବନ୍ଦୀଙ୍କ ମୁକ୍ତି ପାଇଁ ଅସ୍ତ୍ରବିରତି ଘୋଷଣା ହୋଇଥିଲା। 4 ଦିନିଆ ଅସ୍ତ୍ରବିରତି ଚୁକ୍ତି ହୋଇଥିଲା। 50 ଜଣ ମହିଳା ଓ ଶିଶୁଙ୍କୁ ହମାସ ମୁକ୍ତ ହେବେ। ଏପର୍ଯ୍ୟନ୍ତ ଚୁକ୍ତିରେ ହସ୍ତାକ୍ଷର କରିନାହାନ୍ତି ହମାସ ଏବଂ କତାର। 50 ବନ୍ଦୀଙ୍କ ମୁକ୍ତି ପାଇଁ 4 ଦିନିଆ ଅସ୍ତ୍ରବିରତି ଚୁକ୍ତି ହୋଇଥିଲା। 50 ଜଣ ମହିଳା ଓ ଶିଶୁଙ୍କୁ ହମାସ ମୁକ୍ତ କରିବ। ମାତ୍ର 4 ପଣବନ୍ଦୀଙ୍କୁ ପୂର୍ବରୁ ମୁକ୍ତ କରିଛି ହମାସ। ଅନ୍ୟପଟେ ଅନ୍ୟ ପଣବନ୍ଦୀଙ୍କ ମୁକ୍ତି ନେଇ ଆଶା ଆଶଙ୍କା। ଏହାରି ଭିତରେ କତାର ମଧ୍ୟସ୍ଥତାରେ ପଣବନ୍ଦୀଙ୍କ ମୁକ୍ତିର ମାର୍ଗ ଦେଖାଦେଇଛି। ଆଜିଠୁ ଆରମ୍ଭ ହେଲା ପଞ୍ଚୁକ ବ୍ରତ। କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳିତ ହେଉଛି ପଞ୍ଚୁକ ବ୍ରତ ଓ ନୀତି। ଆଜି ଏକାଦଶୀରେ ଶ୍ରୀମନ୍ଦିରରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି। ପଞ୍ଚୁକ 5 ଦିନ 5 ପ୍ରକାର ବେଶରେ ଦର୍ଶନ ଦେବେ। କାର୍ତ୍ତିକ ମାସରେ ଅନେକ ବିଶୃଙ୍ଖଳା ପରେ ଦର୍ଶନ ବ୍ୟବସ୍ଥା ନୀତିକାନ୍ତିରେ ସଂସ୍କାର ଆସିଛି। ସକାଳ 4:30ଟାରେ ଦ୍ୱାରଫିଟା ହୋଇ 12ଟା ସୁଦ୍ଧା ସକାଳ ଧୂପ, ବାଳ ଧୂପ ଶେଷ ହୋଇଛି। ପୁଣି ଶ୍ରୀମନ୍ଦିର ବାହାରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ବ୍ୟାରିକେଡ୍, ନୀତି ଭିଡ଼ର ସୂଚନା, 3ଟି ଅସ୍ଥାୟୀ ବାୟୋ ଟଏଲେଟ୍, ପ୍ରତିଟି ସେଡ୍ରେ ପାନୀୟ ଜଳ ବ୍ୟବସ୍ଥା, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍, ବରିଷ୍ଠ ନାଗରିକଙ୍କ ପାଇଁ ସିଂହଦ୍ୱାରରେ ବିଶ୍ରାମ ସ୍ଥଳ ସହ ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କୁ ସାହାଯ୍ୟ ପାଇଁ ପୋଲିସ ଓ ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଛି। ଶ୍ରୀମନ୍ଦିରରେ ନୀତିକାନ୍ତି ସହ ଆଜି ପଞ୍ଚକର ପ୍ରଥମ ଦିନରେ ଏକାଦଶୀ ଥିବାରୁ ବିଳମ୍ବିତ ରାତି ଯାଏ ଭକ୍ତଙ୍କ ଦର୍ଶନ ରହିବ। ସେପଟେ ପଞ୍ଚକ ଓ କାର୍ତ୍ତିକ ପୂର୍ଣ୍ଣିମାରେ ନୀତି ସହଳ ସହ ଭକ୍ତଙ୍କ ଦର୍ଶନ ଶୃଙ୍ଖଳିତ ହେବ ବୋଲି ସେବାୟତ କହିଛନ୍ତି। ଶ୍ରୀମନ୍ଦିରରେ ନୀତିକାନ୍ତି ସହ ଆଜି ପଞ୍ଚୁକର ପ୍ରଥମ ଦିନରେ ଏକାଦଶୀ ଥିବାରୁ ବିଳମ୍ବିତ ରାତି ଯାଏ ଭକ୍ତଙ୍କ ଦର୍ଶନ ରହିବ। ପଞ୍ଚୁକ ଓ କାର୍ତ୍ତିକ ପୂର୍ଣ୍ଣିମାରେ ନୀତି ସହଳ ସହିତ ଭକ୍ତଙ୍କ ଦର୍ଶନ ଶୃଙ୍ଖଳିତ ହେବ ବୋଲି କହିଛନ୍ତି ସେବାୟତ। ବିଶ୍ୱକପ୍ ଫାଇନାଲର 4 ଦିନ ପରେ ଆଜିଠୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ଟି20 ସିରିଜ୍। ଆଜି ପ୍ରଥମ ମ୍ୟାଚ୍ ସନ୍ଧ୍ୟା 7ଟାରେ ବିଶାଖାପାଟଣାରେ ହେବ। ବିଶ୍ୱକପ୍ ସ୍କ୍ୱାଡ୍ରେ ଥିବା ଅଧିକାଂଶ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦେଇଛି ଟିମ୍ ଇଣ୍ଡିଆ। ସିରିଜ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ପୁରା ଯୁବା ଟିମ୍କୁ ନେଇ ଦଳ ପଡ଼ିଆକୁ ଓହ୍ଲାଇବ। ଅଷ୍ଟ୍ରେଲିଆଠୁ ବିଶ୍ୱକପ୍ ଫାଇନାଲରେ ହାରିବା ପରେ ଭାରତୀୟ ଦଳ ସିରିଜ୍କୁ ଜିତି ବଦଲା ନେବାକୁ ଚେଷ୍ଟା କରିବ। ଦଳରେ ଇଶାନ କିଶନ, ଋତୁରାଜ, ଶୁଭମ ଦୁବେ, ଯଶସ୍ୱୀ ଜୟସ୍ୱାଲ ବ୍ୟାଟର ଅଛନ୍ତି। ଏପଟେ ରିଙ୍କୁ ସିଂଙ୍କ ଉପରେ ନଜର ରହିବ। ବ୍ୟାଟିଂ ଅଲରାଉଣ୍ଡର ତିଲକ ବର୍ମା ଭଲ ପ୍ରଦର୍ଶନ କରିପାରନ୍ତି। ଅକ୍ଷର ପଟେଲ, ରବି ବିଷ୍ଣୋଇ ସ୍ପିନ୍ ବିଭାଗ ସମ୍ଭାଳିବେ। ପେସ୍ ଆଟାକ୍ କରିବେ ଅର୍ଶଦୀପ, ଅଭେଶ ଏବଂ ପ୍ରସିଦ୍ଧ କ୍ରିଷ୍ଣା। ଏପଟେ କିନ୍ତୁ ଅଷ୍ଟ୍ରେଲିଆ ଦଳରେ ବିଶ୍ୱକପ୍ ଚାମ୍ପିୟନ ଟିମ୍ର ଅଳ୍ପ କିଛି ସିନିୟର ଖେଳାଳିଙ୍କୁ ରେଷ୍ଟ ଦିଆଯାଇଛି, କିନ୍ତୁ ଦଳର ନେତୃତ୍ୱ ନେଉଛନ୍ତି ମାଥ୍ୟୁ ୱାଡେ। ଦଳରେ ଅଭିଜ୍ଞ Steven Smith, Travis Head batting ଉପରେ ନଜର ରହିବ। ମ୍ୟାକ୍ସୱେଲ୍, ଟିମ୍ ଡେଭିଡ୍, ଷ୍ଟୋଇନିସ୍ ଧୂଆଁଧାର ଇନିଂସ ଖେଳିପାରନ୍ତି। ସେନ୍ ଆବଟ୍, ନାଥନ ଏଲିସ୍ ପେସ୍ ବାହିନୀ ଲିଡ୍ କରିବେ। ସ୍ପିନର ଜାମ୍ପା ବେହେରେନଡର୍ଫ ସମ୍ଭାଳିବେ। ଉଭୟ ପ୍ରଥମ ମ୍ୟାଚ୍କୁ ଜିତି ପରସ୍ପର ଉପରେ ଚାପ ପକାଇ ପାରନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସୁପ୍ରିମ ଝଟକା। ଇଡି ଶକ୍ତିର ସମୀକ୍ଷା ଜାରି ରଖିବେ ସୁପ୍ରିମକୋର୍ଟ। ପୂର୍ବ ଭଳି ଇଡିର ସମସ୍ତ କାର୍ଯ୍ୟକଳାପ ଉପରେ ନଜର ରଖିବେ ସର୍ବୋଚ୍ଚ ଅଦାଲତ। ଏନେଇ ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି।
ଇଡିର ତଦନ୍ତ ପ୍ରକ୍ରିୟା କାର୍ଯ୍ୟାନୁଷ୍ଠାନ ନେଇ ଦାୟର ହୋଇଥିବା ଆବେଦନ ଉପରେ ଶୁଣାଣି ଜାରି ରଖିଛନ୍ତି ସୁପ୍ରିମକୋର୍ଟ। ପିଏମଏଲଏ ଆଧାରରେ ଇଡିର ସମସ୍ତ ଶକ୍ତି ଉପରେ ନଜର ରଖାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା ଯୁକ୍ତି ରଖିଥିଲେ। ସଲିସିଟର ଜେନେରାଲ କହିଛନ୍ତି, ପ୍ରଥମେ ଦୁଇଟି ପ୍ରାବଧାନକୁ ନେଇ ଆବେଦନ ହୋଇଥିଲା, ହେଲେ ଏବେ ଅନ୍ୟ ପ୍ରାବଧାନକୁ ଚ୍ୟାଲେଞ୍ଜ କରାଯାଉଛି। ପିଏମଏଲଏ ଏବେ ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଇନ ବୋଲି କହିଛନ୍ତି ତୁଷାର ମେହଟା। ଜବାବରେ କୋର୍ଟ କହିଛନ୍ତି, ପୂର୍ବ ଭଳି ଇଡି ଶକ୍ତିର ସମୀକ୍ଷା କରାଯିବ। ପିଏମଏଲଏ ଆଧାରରେ ରାଜନୈତିକ ଉଦ୍ଦେଶ୍ୟ ରଖି ଇଡି କାର୍ଯ୍ୟାନୁଷ୍ଠାନ ନେଉଥିବା ଅନେକ ସମୟରେ ଅଭିଯୋଗ ଆସିଛି। ଏହାକୁ ଭିତ୍ତି କରି ସୁପ୍ରିମକୋର୍ଟରେ ଅନେକ ଆବେଦନ ଦାୟର ହୋଇଛି, ଯାହାର ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ। କାନାଡା ନାଗରିକଙ୍କ ପାଇଁ ପୁଣି ଥରେ ଭାରତରେ ଭିସା ସେବା ଆରମ୍ଭ ହୋଇଛି। କାନାଡା ନାଗରିକ ସମସ୍ତ ଇ ଭିସା ଆବେଦନ ଉପରେ ସରକାର ସହମତି ଦେଇଛନ୍ତି। ପ୍ରାୟ 2 ମାସ ପରେ କାନାଡା ନାଗରିକଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଭିସା ମିଳିଛି। କୂଟନୈତିକ ବିବାଦ ଯୋଗୁଁ ଦୁଇ ଦେଶ ମଧ୍ୟରେ ଚାଲିଥିବା ଭିସା ସେବା ଗତ ସେପ୍ଟେମ୍ବର 21ରେ ଭାରତ ସରକାର ସ୍ଥଗିତ ରଖିଥିଲେ। ପୂର୍ବରୁ ବ୍ୟବସାୟ ଓ ଡାକ୍ତରୀ ଭିସା ସହ ଅନ୍ୟ କିଛି ଭିସାକୁ ଅନୁମତି ମିଳୁଥିଲା। କିନ୍ତୁ ବର୍ତ୍ତମାନ ପୁଣି ପୂର୍ବ ପରି ଇ ଭିସା ସେବା ଆରମ୍ଭ ହୋଇଛି, ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିପାରେ। ସେପ୍ଟେମ୍ବର 21ରେ ବିଏଲ୍ଏସ୍ ଇଣ୍ଟରନ୍ୟାସନାଲ ତରଫରୁ ଜାରି ଏକ ବିବୃତ୍ତିରେ କୁହାଯାଇଥିଲା, ଆଗାମୀ ସୂଚନା ଯାଏ କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ସୁବିଧା ବନ୍ଦ ହେଉଛି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ଓ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ବୟାନକୁ ନେଇ ଦୁଇ ଦେଶ ଭିତରେ ବିବାଦ ଆରମ୍ଭ ହୋଇଥିଲା। ସେହି ସମୟରେ ନୂଆଦିଲ୍ଲୀରେ ଅବସ୍ଥିତ କାନାଡା ଦୂତାବାସକୁ ବରଖାସ୍ତ କରିଥିଲେ ଭାରତ ସରକାର। ଜି-20 ଲିଡର ସମିଟ୍ ପୂର୍ବରୁ ଭାରତ ପକ୍ଷରୁ କାନାଡା ପାଇଁ ଭିସା ସେବା ଆରମ୍ଭ ହୋଇଛି। ଏହି ସମିଟ୍ରେ ଭର୍ଚୁଆଲରେ ସାମିଲ ହେବେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଜାମ୍ମୁ କାଶ୍ମୀରର ରାଜୌରୀରେ ଏନକାଉଣ୍ଟର। ଆତଙ୍କବାଦୀଙ୍କ ସହ ଗୁଳିମାଡ଼ ବେଳେ ମେଜର ସହିତ 3 ଯବାନ ଆହତ। ସମସ୍ତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି। ସେନାର ସ୍ପେଶାଲ ଫୋର୍ସ ଓ ପୋଲିସ ପକ୍ଷରୁ ରାଜୌରୀରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଏହି ସମୟରେ ବାଜିମାଲୋ ଜଙ୍ଗଲରେ ଭୟଙ୍କର ଗୁଳି ବର୍ଷା କରିଥିଲେ ଆତଙ୍କୀ, ଯାହାର କଡ଼ା ଜବାବ ଦେଇଥିଲେ ଯବାନ। ହେଲେ ଆତଙ୍କବାଦୀଙ୍କ ଗୁଳିରେ ଜଣେ ମେଜର ଶହୀଦ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଧରିବା ପାଇଁ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ହୋଇଛି। ରାୟଗଡ଼ା କଂସାରୀଗୁଡ଼ାରେ ନୂଆ ଆଲୁମିନା ରିଫାଇନରୀ କରିବ ହିଣ୍ଡାଲକୋ। ନିବେଶ କରିବ 100 କୋଟି ଡଲାର। ସମ୍ବଲପୁର ହୀରାକୁଦ ଲପଙ୍ଗାରେ 3800 କୋଟି ଟଙ୍କା ପୁଞ୍ଜିନିବେଶରେ ଏକ ଆଲୁମିନିୟମ ରୋଲିଂ ମିଲ୍ ପ୍ରକଳ୍ପ ସ୍ଥାପନ ହେବ। ଏହାସହ ଇଲେକ୍ଟ୍ରିକ୍ ବ୍ୟାଟେରୀ ପାଇଁ ଆଲୁମିନିୟମ ଫଏଲ୍ ତିଆରି ପାଇଁ ହିଣ୍ଡାଲକୋ ଲପଙ୍ଗାରେ ପ୍ଲାଣ୍ଟ ବି ସ୍ଥାପନ କରିବ। ଆଜି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମେଟାଲ୍ସର 77ତମ ବାର୍ଷିକ ବୈଷୟିକ ସମ୍ମିଳନୀରେ ଏନେଇ ସୂଚନା ଦେଲେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ପରିଚାଳନା ନିର୍ଦ୍ଦେଶକ ସତୀଶ ପାଇ। ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ପ୍ରସ୍ତାବିତ ମେଗା ଇସ୍ପାତ ପ୍ଲାଣ୍ଟ ସମ୍ପର୍କରେ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ସୂଚନା ଦେଇଛନ୍ତି। ପ୍ଲାଣ୍ଟରେ ଅନେକ କାମ ଜାରି ରହିଛି। ଜମି ଅଧିଗ୍ରହଣ ହସ୍ତାନ୍ତର ଅଧିକ ସମୟ ନେଉଛି। ଶେଷରେ ଏହା ବାସ୍ତବ ରୂପ ନେବାକୁ ଯାଉଛି। ଆଗାମୀ କିଛି ମାସରେ ଏହାର ଅଗ୍ରଗତି ଦେଖିବାକୁ ମିଳିବ। ଭୁବନେଶ୍ୱର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମେଟାଲ୍ସର ବାର୍ଷିକ ବୈଷୟିକ ସମ୍ମିଳନୀରେ ଦେଶ ବିଦେଶରୁ 1400 ଅଂଶଗ୍ରହଣକାରୀ ଭାଗ ନେଇଥିଲେ। ଦେଶର ମେଟାଲ କ୍ୟାପିଟାଲ ଭାବେ ଓଡ଼ିଶାକୁ କୁହାଯାଉଥିବା ବେଳେ ଭୁବନେଶ୍ୱରରେ ଏଭଳି ସମ୍ମିଳନୀ ସୁଯୋଗ ଆନନ୍ଦ ଦେଇଛି। ନଭେମ୍ବର ମାସରେ ବଙ୍ଗୋପସାଗରରେ ଆସୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ। କିଛିଦିନ ତଳେ ବାତ୍ୟା ମିଥିଲି ବାଂଲାଦେଶ ଉପକୂଳ ଅତିକ୍ରମ କରିବା ପରେ ପୁଣି ଆଉ ଏକ ଲଘୁଚାପ ନେଇ ସୂଚନା ମିଳିଛି। ଆସନ୍ତା 25 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗର ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଅବପାତରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ତୀବ୍ରତା ଏବଂ ଗତିପଥ ଦେଖି ଜଣାପଡ଼ିବ କେଉଁ ଉପକୂଳକୁ ମୁହାଁଇବ ଏହା। ରାଜ୍ୟ ଉପରେ ପ୍ରଭାବ ପଡ଼ିବ ନା ନାହିଁ ତାହା ବି ଜଣାପଡ଼ିବ। ଅନ୍ତର୍ଜାତୀୟ ପାଣିପାଗ ମଡେଲଗୁଡ଼ିକ ଏବେଠୁ ଆକଳନ କଲେଣି ଯେ ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେଇପାରେ, କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ବାତ୍ୟା ଏନେଇ କୌଣସି ଆକଳନ କରାଯାଇ ନାହିଁ। 2024 ଜାନୁଆରୀ 15ରୁ 25 ଯାଏ ବରଗଡ଼ରେ ଅନୁଷ୍ଠିତ ହେବ ଧନୁଯାତ୍ରା ମହୋତ୍ସବ।
ବୁଧବାର ସନ୍ଧ୍ୟାରେ ବରଗଡ଼ ପିଡି ଡିଆରଡିଏ ସମ୍ମିଳନୀ କକ୍ଷରେ 76ତମ ଧନୁଯାତ୍ରା ପାଇଁ ମହୋତ୍ସବ ସମିତି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। 3 ଘଣ୍ଟା ଧରି ବୈଠକ ହୋଇଥିଲା। ଗତବର୍ଷ ଧନୁଯାତ୍ରା ମହୋତ୍ସବର ଆୟ ବ୍ୟୟ ଉପରେ ବିଶଦ ଆଲୋଚନା ହୋଇଥିଲା। ଆସନ୍ତା ମହୋତ୍ସବରେ ମଥୁରା ନଗରୀରେ ମହାରାଜା କଂସଙ୍କ ରାଜ ଦରବାର, ଗୋପପୁରର ନନ୍ଦ ଦରବାରକୁ ନୂଆ ଡିଜାଇନରେ ଅଧିକ ଆକର୍ଷଣୀୟ କରାଯିବ। ଜାତୀୟ ଆନ୍ତର୍ଜାତୀୟ ସ୍ତରର କଳାକାରଙ୍କୁ ସାମିଲ କରାଯିବ ଧନୁଯାତ୍ରାରେ। ଏଥର ଧନୁଯାତ୍ରା ମହୋତ୍ସବରେ କଂସ ଅଭିନେତା ହୃଷିକେଶ ଭୋଇ, ଅନ୍ୟ କଳାକାର ଗତବର୍ଷ ଅପେକ୍ଷା ଅଧିକ ନିଖୁଣ ଅଭିନୟ କରିବେ। କମିଟି ଆଶାବାଦୀ ଅଛି ଏଥିପାଇଁ। ବୈଠକରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ପ୍ରହ୍ଲାଦ ମୀନା, ଧନୁଯାତ୍ରା କମିଟି ସମ୍ପାଦକ ସୁରେଶ୍ୱର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଆସନ୍ତା 25 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମଶଃ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଅବପାତରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ତୀବ୍ରତା ଓ ଗତିପଥ ଦେଖି ଜଣାଯିବ ଯେ ଏହା କେଉଁ ଉପକୂଳ ମୁହାଁଇବ। ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ, ତାହା ଆଗକୁ ଜଣାପଡ଼ିବ। ମାସକ ପରେ ପୁଣି ଗଜପତିରେ ବାଘ ଆତଙ୍କ। ଗତ ଅକ୍ଟୋବର 20ରେ ଦେଖାଯାଇଥିବା ମହାବଳ କିଛି ଦିନ ପାଇଁ ଆନ୍ଧ୍ର ପଟକୁ ଚାଲିଯାଇଥିବା କୁହାଯାଇଥିଲା। ତେବେ ଗତ 2 ଦିନ ହେଲା ପୁଣି ଫେରିଛି ବାଘ, ଯାହାକୁ ଠାବ କରିବା ପାଇଁ ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଟ୍ରାକ୍ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ଚିନ୍ତା ବଢ଼ାଇଛି। ଦୃଶ୍ୟରେ ବାଘଟି ଏକ ଗାଈକୁ ମାରି ଖାଉଥିବାର ଦେଖିବାକୁ ମିଳିଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ।
ଡିଜିଟାଲ ଯୁଗ, ଡିଜିଟାଲ ଯୁଗରେ ଅସାଧୁ ସରକାରୀ କର୍ମଚାରୀଙ୍କ ଲାଞ୍ଚ ନେବା ତରିକା ବଦଳିଛି। ନଗଦ ଆକାରରେ ଲାଞ୍ଚ ନେଇ ଧରାପଡ଼ିବାର ଭୟ ଥିବାରୁ ଏବେ ଅସାଧୁ ସରକାରୀ କର୍ମଚାରୀ ଡିଜିଟାଲ ମୋଡରେ ଅନଲାଇନରେ ଲାଞ୍ଚ ନେବା ଆରମ୍ଭ କଲେଣି। ବୌଦ୍ଧ ଜିଲ୍ଲାର ଜଣେ ପୋଲିସ ଏସ୍ଆଇ ଡିଜିଟାଲ ମୋଡରେ ଲାଞ୍ଚ ନେଇ ଧରାପଡ଼ିବା ପରେ ଭିଜିଲାନ୍ସ ପାଇଁ ସାମ୍ନାକୁ ଆସିଛି ନୂଆ ଚ୍ୟାଲେଞ୍ଜ। ତେଣୁ ଏହାର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ବିଭାଗ। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ସେଲ୍ ଏସ୍ପି ଏମ୍ ରାଧାକୃଷ୍ଣ। ଆସନ୍ତା 24ରୁ 26 ଯାଏ 3 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ସୋଆ ଲିଟରାରୀ ଫେଷ୍ଟିଭାଲ 2023। ସୋଆ ପ୍ରାଚୀନ ପକ୍ଷରୁ ଆୟୋଜିତ ଏହି ସୋଆ ସାହିତ୍ୟ ଉତ୍ସବରେ 60ଟି ସେସନରେ 250 ଜଣ ବକ୍ତା ଭାଗ ନେବେ। ସୋଆ କ୍ୟାମ୍ପସ 2 ଅଡିଟୋରିୟମ ପରିସରରେ ଏହା ଅନୁଷ୍ଠିତ ହେବ। ଦେଶର 21ଟି ଭାଷାର 250 ସାହିତ୍ୟିକ ଯୋଗ ଦେବେ। ଗପ, ସାହିତ୍ୟ, କବିତା, ଉପନ୍ୟାସ ଉପରେ ଏହି ଉତ୍ସବରେ ଆଲୋଚନା ହେବ। ଏହାସହ କେନ୍ଦ୍ର ସାହିତ୍ୟ ପୁରସ୍କାର ପ୍ରାପ୍ତ ଯୁବ ଲେଖକଙ୍କ ଭାବନା, କବିତା, ଗପ ପାଠ ସେସନ ବି ରହିଛି। ଉତ୍ସବରେ ବହୁ ଖ୍ୟାତନାମା ସାହିତ୍ୟିକ ଯୋଗ ଦେବେ। ଶେଷରେ 11 ଜଣ ବିଶିଷ୍ଟ ସାରସ୍ୱତ ସାଧକଙ୍କୁ ପୂଜ୍ୟ ପ୍ରଣାମ ସହ ସମ୍ମାନିତ କରାଯିବ। ସାହିତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା କିନ୍ନର ସାହିତ୍ୟିକ ବି ଏଥିରେ ଯୋଗ ଦେବେ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଜଗନ୍ନାଥ ପ୍ରସାଦ ବନାଞ୍ଚଳରେ ବିଭିନ୍ନ ଗାଁରେ ବଣୁଆ ହାତୀ ଆତଙ୍କ। 10ରୁ ଅଧିକ ହାତୀ ପଲ ଗାଁ ଗାଁ ବୁଲି ଧାନ, ଆଖୁ ଫସଲ ଖାଇବା ସହ ଦଳି ଚକଟି ଫସଲ ନଷ୍ଟ କରୁଛନ୍ତି। ନେପା, ଜିରାବଡ଼ି, ଆଜ୍ଞା ପ୍ରସାଦ, ପାଲପଡ଼ା ଭଳି ଅନେକ ଗାଁରେ ବୁଲୁଛନ୍ତି ହାତୀପଲ। ରାତି ନୁହେଁ, ଦିନ ଦ୍ୱିପହରେ ଜମିରେ ପଶି ଖାଇ ନଷ୍ଟ କରୁଛନ୍ତି। ଲୋକେ ବି ହାତୀକୁ ଘଉଡ଼ାଇବା ପାଇଁ ବହୁବାର ଚେଷ୍ଟା କରି ବିଫଳ ହେଉଛନ୍ତି। ଖାଲି ସେତିକି ନୁହେଁ, ବନ ବିଭାଗ ପକ୍ଷରୁ ବାରମ୍ବାର ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିଲେ ବି ସଫଳ ହୋଇପାରୁନି, ଯାହାଦ୍ୱାରା ଦିନକୁ ଦିନ ଗାଁ ଆଖପାଖରେ ହାତୀପଲ ଆତଙ୍କ ଖେଳାଇଛନ୍ତି। ଧାନ ଆଖୁ ଫସଲ ନଷ୍ଟ ହେଲେ ମଧ୍ୟ ନା ବନ ବିଭାଗ ନା ଚିନି ଶିଳ୍ପ କର୍ତ୍ତୃପକ୍ଷ କୌଣସି ପ୍ରକାର ସହଯୋଗର ହାତ ବଢ଼ାଉଛନ୍ତି। ଏପଟେ ଚିନି ଶିଳ୍ପ ପକ୍ଷରୁ ଘଟଣାସ୍ଥଳ ପରିଦର୍ଶନ କରି ଅଭିଯୋଗ ସ୍ୱୀକାର କରିଥିବା ବେଳେ ବନ ବିଭାଗ ଚିନି ଶିଳ୍ପକୁ ଦାୟୀ କରିଛି। ବାରମ୍ବାର ଜଣାଇବା ପରେ ବି ସହାୟତା କରୁନଥିବା କ୍ଷେତ୍ର ପରିଦର୍ଶକ କହିଛନ୍ତି। ସବୁ ପ୍ରକାର ସହାୟତା ଦିଆଯିବ ବୋଲି ଉତ୍ତର ଘୁମୁସର ବନଖଣ୍ଡ ଡିଏଫ୍ଓ ସୂଚନା ଦେଇଛନ୍ତି। ପ୍ରତିବାଦ, ଦାବିପତ୍ର, ଦରଖାସ୍ତ ଦେଇ ନିଜର ହକ୍ ମାଗିଲେ ଚାଷୀ। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘ। ଆଜିର ଆନ୍ଦୋଳନରେ ସାମିଲ ହୋଇଛନ୍ତି 15,000ରୁ ଅଧିକ ଚାଷୀ।
ଦାବି ପୂରଣ ପାଇଁ ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ଜିଲ୍ଲାପାଳଙ୍କ ଅଫିସ ଯାଏ ବିକ୍ଷୋଭ କରିଛନ୍ତି। ଜୟ ଯବାନ ଜୟ କିଷାନ ନାରାରେ ଜିଲ୍ଲାପାଳ ଅଫିସକୁ ଘେରିଛନ୍ତି, ବିକ୍ଷୋଭ କରିଛନ୍ତି ହଜାର ହଜାର ଚାଷୀ। ସରକାରୀ ଜମି ଦଖଲରେ ରଖି ଚାଷ କରୁଥିବା ଜମିର ପଟ୍ଟା ପ୍ରଦାନ ସହ ଆଦିବାସୀଙ୍କୁ ଜଙ୍ଗଲ ଜମିର ଅଧିକାରୀ ସ୍ଥାୟୀ ପଟ୍ଟା, ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଘରଡିହ ପଟ୍ଟା, ଚାଷ ଜମିର କିସମ ପରିବର୍ତ୍ତନ, ରେଙ୍ଗାଳି ବାସଚ୍ୟୁତଙ୍କୁ ବକେୟା ଜମି ପ୍ରଦାନ ଚିହ୍ନଟ ଦାବି କରାଯାଇଛି। ଦେବଗଡ଼ ଜିଲ୍ଲା କୃଷକ ସଂଘର ସଂଘ ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଏଥିସହ ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଚାଷୀ ସଂଗଠନ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଚେତାବନୀ ଦେଇଛି। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୁଖ୍ୟ ଗୋଦାମରେ ଅଗ୍ନିକାଣ୍ଡ, ବ୍ୟାପକ ମେଡିସିନ ଆସବାବପତ୍ର ନଷ୍ଟ। ବିଳମ୍ବିତ ରାତିରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସୂଚନା ଅନୁଯାୟୀ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ କାର୍ଯ୍ୟାଳୟ ପାଖରେ ଥିବା ମୁଖ୍ୟ ଗୋଦାମରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ପାଖରେ ସରକାରୀ କ୍ୱାର୍ଟରରେ ରହୁଥିବା କର୍ମଚାରୀ ଧୂଆଁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ବି ସବୁ ପୋଡ଼ି ଧ୍ୱଂସ ହୋଇଯାଇଥିଲା। ଗୋଦାମରେ ଥିବା ବିଭିନ୍ନ ମେଡିସିନ, ଇଞ୍ଜେକ୍ସନ, ଫ୍ରିଜ୍, ଏସି ଆଦି ବହୁ ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଜି ଗୋଦାମ ଦାୟିତ୍ୱରେ ଥିବା ଅଧିକାରୀ ତଦାରଖ ପରେ କେତେ ସାମଗ୍ରୀ କ୍ଷୟକ୍ଷତି ହୋଇଛି ବୋଲି ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।